ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଅନ୍ୟତମ ବିଭାଗ ଦ୍ଵନ୍ଦ ଯୋଗ ସମ୍ପର୍କରେ ଜାଣିବା, ଯାହା ଜାଣିଲେ ଆମେ ବର୍ଗ ଆଉ ବର୍ଗମୂଳ ଖୁବ୍ ସହଜ ଭାବରେ ନିର୍ଣ୍ଣୟ କରିପାରିବା। ତେବେ ଯଦି ଆପଣ ଏଇ ମୋ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଅପଲୋଡ ହେଲେ ପ୍ରଥମେ ଜାଣିପାରିବେ। ତେବେ ଦ୍ଵନ୍ଦ ଯୋଗ ଦେଖିବା। 5 ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଆମେ ବାହାର କରିବା। 5ର ଦ୍ୱନ୍ଦ୍ୱ, 5ର ବର୍ଗ। ଯେକୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ବାହାର କରିବାକୁ ହେଲେ ତାର ବର୍ଗ ଆମେ ବାହାର କରିବା। 5ର ବର୍ଗ 25। ସେମିତି 12, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଲେ 12, 12ର ଦ୍ୱନ୍ଦ୍ୱ ଯଦି ଆମେ ବାହାର କରିବା, 2 ଗୁଣନ 1 ଗୁଣନ 2, ଅର୍ଥାତ୍ ଏଇ ଦୁଇଟି ସଂଖ୍ୟାର ଦୁଇଟି ଅଙ୍କର ଗୁଣଫଳର 2 ଗୁଣ ଆମେ ନବା, ସେଇଟା ହଉଛି 4। 2 କେ 2 ଦୁନେ 4, 4 ହଉଛି 12ର ଦ୍ୱନ୍ଦ୍ୱ। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 234, 234ର ଦ୍ୱନ୍ଦ୍ୱ 2 ଆଉ 4ର ଗୁଣଫଳର 2 ଗୁଣ ଯୁକ୍ତ ମଝି ଅଙ୍କ ଯୋଉ ରହିଲା 3, 3ର ବର୍ଗ 2 2 ଚଉ 8 ଗୁଣନ 2 ହେଲା 16, 16 ଯୁକ୍ତ 9 25। ସେମିତି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ବାହାର କରିବା। ଧରାଯାଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି 1 2 3 4, 1234, 1234ର ଦ୍ୱନ୍ଦ୍ୱ ବାହାର କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା 1 ଆଉ 4ର ଗୁଣଫଳର 2 ଗୁଣ, 2 ଗୁଣନ 1, 1 ଗୁଣନ 4 ଯୁକ୍ତ ତା ସହିତ ଯୋଡ଼ିବା 2 ଆଉ 3ର ଗୁଣଫଳର 2 ଗୁଣ, 2 ଗୁଣନ 2 ଗୁଣନ 3। ମୂଲ୍ୟ ହବ 2 3 6 ଦୁନେ 12 ଯୋଗ 4 କେ 4 ଦୁନେ 8, 12 8 20 ହେଉଛି 1234ର ଯୋଗ। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଦ୍ୱନ୍ଦ୍ୱ ବାହାର କଲେ ଧରାଯାଉ 1 2 3 4 5, ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ 12345, ତାର ଦ୍ୱନ୍ଦ୍ୱ। ସେମିତି 1 ଆଉ 5 ଦୁଇଟି ସଂଖ୍ୟାର ଗୁଣଫଳର 2 ଗୁଣ, 2 ଗୁଣନ 1 ଗୁଣନ 5 ଯୋଗ କରିବା 2 ଆଉ 4 ଦୁଇଟି ସଂଖ୍ୟାର ଗୁଣଫଳର 2 ଗୁଣ, 2 ଗୁଣନ 2 ଗୁଣନ 4, ଆଉ ମଝିରେ ଯୋଉ 3 ରହିଲା ଏକୁଟିଆ ଅଛି, ଯୋଗ 3ର ବର୍ଗ। ଏବେ ଆମେ ତାର ଉତ୍ତର ବାହାର କରିବା। 5 କେ 5 ଦୁନେ 10 ଯୁକ୍ତ 4 ଦୁନେ 8 ଦୁନେ 16 ଯୁକ୍ତ 3 3 9, ଆକୁ ସମସ୍ତଙ୍କୁ ମିଶାଇ ଦେଲେ 9 6 15, 1 1 2 1 3 35। 12345ର ଦ୍ୱନ୍ଦ୍ୱ 35 ହବ। ଏବେ ଆମେ ଦ୍ୱନ୍ଦ୍ୱ ନିର୍ଣ୍ଣୟ ଶିଖିଲେ। ସେଇଭଳି ଭାବରେ ୟାକୁ ଆମେ ବଢେଇ ବଢେଇ ସଂଖ୍ୟା ଯାଇପାରିବା। ଯେତେ ବଡ ସଂଖ୍ୟା ହେଲେ ବି ତାର ଦ୍ୱନ୍ଦ୍ୱ ଏଇଭଳି ଭାବରେ ବାହାର କରାଯିବ। ଆକୁ ଉପଯୋଗ କରି କେମିତି ବର୍ଗ ନିର୍ଣ୍ଣୟ କରାଯିବ ମୁଁ ପରବର୍ତ୍ତୀ ଭିଡିଓରେ ଜଣେଇବି। ଯଦି ଏଇ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ରହିଲି, ଧନ୍ୟବାଦ।